ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ପୁଣି ଗୋଟେ ଆପଣମାନଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଥିଲା ଚିତଉ ଅମାବାସ୍ୟା, ଚିତାଲାଗି ଅମାବାସ୍ୟା। ସେଥିପାଇଁ ମୁଁ କ'ଣ କଲି, ସବୁ କାମ ସାରିଦେଲି। ତାପରେ ଅରୁଆ ଚାଉଳ ଅଳ୍ପ ବତୁରେଇ ଦେଲି। ବତୁରେଇ ଦେଇକି ନଡ଼ିଆ ଦୁଇଟା ଭାଙ୍ଗି ଦେଇକିରି, ତାପରେ କ'ଣ କଲି, ତାକୁ କୋରି ଦେଇକିରି ମୁଁ ସେପଟେ ଆଣ ପାଇଁ ପ୍ରସ୍ତୁତ କରିଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେଇକିରି ତାପରେ କ'ଣ କଲି, ଆଣ ପ୍ରସ୍ତୁତ କରିଦେଲି। ପ୍ରସ୍ତୁତ କରିସାରିଲା ପରେ ପିଠାଟା ବନେଇଦେଲି। ଆପଣଙ୍କ ଆଡ଼େ କେମିତି କ'ଣ ହୁଏ? ମୋ ଆଡ଼େ ଯାହା ଯେମିତି ହୁଏ, ମୁଁ ସେଇଟା ହିଁ ବନେଇକିରି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣଙ୍କୁ ଯଦି ପସନ୍ଦ ହେଲା, ନିଶ୍ଚିତ ଲାଇକ୍, ସେୟାର କରିବେ, କମେଣ୍ଟ ବି କରିବେ। ତାପରେ ମୋର ମନ ଦୁଃଖ କ'ଣ ପାଇଁ, ମୁଁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟରେ ଜାଣିପାରିବେ ମୋର କ'ଣ ପାଇଁ ମନ ଦୁଃଖ ଅଛି। ତାପରେ ସବୁ ପିଠା ନେଇ ମୁଁ ଚାଲିଲି, ରୁନୁଠାରୁ ପିଠା ନେଇ ମୁଁ ଚାଲିଲି ପକେଇବା ପାଇଁ। ଦେଖନ୍ତୁ କ'ଣ କାହା ସାଙ୍ଗରେ ମୁଁ ପିଠା ଯାଇ ପକେଇଲି ପୋଖରୀ।
ଆମ ଶଙ୍କରା ବସିଥିଲା ପୁରା ଚଉରା ପାଖରେ।
ଆପଣମାନେ ଭିଡ଼ିଓ ଦେଖନ୍ତୁ।
ମୁଁ ତାକୁ ଡାକିକିରି ଆଣିଲି ଭାରି। ବୋଇଲି, ଆସେ, ଧରିବୁ ଫୋନ୍ଟା, ଭିଡ଼ିଓ ବନେଇବୁ, ମୁଁ ପିଠା ପକେଇବି। ଆଉ ଗେଣ୍ଡା
ଗେଣ୍ଡା ବି ପୋଖରୀ ସବୁ ଲୋପ ପାଇଗଲେ। ଏଇ ଗୋଟେ ଛୋଟିଆଟା ହେଠି ନାଖିଛି, ସେଇ ଖାଇବ ଆଉ।
ଗେଣ୍ଡା, ଆମେ ପିଠା ଖା। ଆମ ପରିବାରଙ୍କ ଗୋଡ଼ କାଟିବୁନି, ଆମ ଛୁଆଙ୍କ ଗୋଡ଼ କାଟିବୁନି, ବୋଉଙ୍କ ଗୋଡ଼ କାଟିବୁନି, ତାପରେ ଭାଇଙ୍କ ଗୋଡ଼ କାଟିବୁନି, ଦିଦିଙ୍କ ଗୋଡ଼ କାଟିବୁନି, କୈଳାସଙ୍କ ଗୋଡ଼ କାଟିବୁନି, ମୋ ଗୋଡ଼ କାଟିବୁନି ତ ପୋଖରୀକି ଆସୁନି ଆଉ। ତାପରେ ମୋ ପିଲାମାନଙ୍କ ଗୋଡ଼, ପାଞ୍ଚ ଛଅ ଜଣଙ୍କ ପିଲା, ତାଙ୍କ ଗୋଡ଼ କାଟିବୁନି। ଲାଫି, ମିଠି, ପରି, ସାଇ, କ୍ରିଷ୍ଣା, ଡୁଗୁ, ତାପରେ ମୋ ସାନ ବାପା, ସାନ ବୋଉ, ରୁନୁ, କାହା ଗୋଡ଼ କାଟିବୁନି। ତୋତେ ପିଠା ଦଉଛି, ତୁ ଖାଇକିରି ସୁସ୍ଥ ରହ। ଆଜି ଚିତଉ ଅମାବାସ୍ୟାରେ ପିଠା ଖାଇବ ଗେଣ୍ଡା। ଆଉ ବର୍ଷକୁ ଥରେ ଆମର, ଥରେ ଆଉ ନାହିଁ। ଖାଇବ। ସମସ୍ତଙ୍କ ଗୋଡ଼ କାଟିବୁନି, ଫେର ବର୍ଷକୁ ଥରେ ପିଠା ଖାଇବୁ। ଗେଣ୍ଡାକୁ ପିଠା ଦେଇଦେଲି, ସରିଗଲା। ଏବେ ଯିବା ରୋଷେଇ ଆଇଟମ୍ କରିବା। ରଖୁଛି, ଆପଣମାନେ ଭଲରେ ରୁହନ୍ତୁ। ଆପଣଙ୍କ ଆଡ଼େ କେମିତି କ'ଣ ଆୟୋଜନ ଚାଲିଛି ଟିକେ କହିବେ। ଆମର ସେମିତି କିଛି ନାହିଁ, ଆଉ ଏମିତି ସିମ୍ପଲ୍ ସିମ୍ପଲ୍ କରିକିରି ବି ଲୋକମାନେ ଇଏ କରୁନାହାନ୍ତି। ଯେଉଁମାନେ ସବୁ ମାନେ ଏମିତି ଷ୍ଟାଇଲରେ ଦେଖି ହେବା ପାଇଁ, ଆମେ ଦେଖି ହେବା ପାଇଁ କିଛି କରୁନୁ। ଆମ ଘରେ ଯାହା ହୁଏ, ଆମେ ସେଇଟା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁ। ଏବେ ରଖୁଛି, ଲଭ୍ you, Jay Jagannath, bye bye.